ମଦକୁ ନେଇ ତାତିଲେ ଲୋକେ। ପରିସ୍ଥିତି ଏପରି ହେଲା ଯେ ଛୁଆ ପିଲାଠୁ ଆରମ୍ଭ କରି ସ୍ତ୍ରୀ ଲୋକ ଯାଏଁ ସମସ୍ତେ ରାସ୍ତାକୁ ଚାଲି ଆସିଲେ ଆଉ ରାସ୍ତା ମଝିରେ ଟାୟାର ଜାଳି ରାସ୍ତା ରୋକ କଲେ। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବରେ ମହିଳା ଓ ସ୍ଥାନୀୟ ଯୁବକମାନେ ରାସ୍ତା ମଝିରେ ଛିଡ଼ା ହୋଇ ରାସ୍ତା ରୋକ କରିଛନ୍ତି। ଏହି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଏଡ଼ତାଳ ପଞ୍ଚାୟତର ଦୃଶ୍ୟ। ଏଠାରେ ଥିବା ମଦ ଦୋକାନକୁ ବିରୋଧ କରି ରାସ୍ତା ରୋକ କରାଯାଇଛି। ସୂଚନା ଅନୁସାରେ ଆଗରୁ ପଞ୍ଚାୟତରେ ଗୋଟିଏ ମଦ ଦୋକାନ ଥିଲା। ହେଲେ ଅବକାରୀ ବିଭାଗ ପକ୍ଷରୁ ହୋଇଥିବା ଲଟେରୀରେ ଆଉ ଜଣଙ୍କର ଲଟେରୀ ଉଠିଛି ଆଉ ପଞ୍ଚାୟତରେ ମଦ ଦୋକାନ ନ ହେବାକୁ ବିରୋଧ କରି ରାସ୍ତା ରୋକ କରାଯାଇଥିଲା। ଏହି ଘଟଣା ପରେ ବାସୁଦେବପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। Bureau report, BBM TV.